କେନ୍ଦ୍ର ବିରୋଧରେ ଗର୍ଜିଲା ବିଜେଡି, ରାସ୍ତାରେ ଚୁଲି ଜାଳି ପ୍ରତିବାଦ। ସାରା ରାଜ୍ୟରେ ଆଜି ଇନ୍ଧନର ମୂଲ୍ୟ ବୃଦ୍ଧି ତାତି। କଟକରେ ମଧ୍ୟ କେନ୍ଦ୍ର ସରକାରଙ୍କ ବିରୋଧରେ ସ୍ୱର ଉଠାଇଥିଲେ ନେତାଏ। ବାରବାଟୀ, କଟକ, ଚୌଦ୍ୱାର, କଟକ ଏବଂ ସଦର ନିର୍ବାଚନ ମଣ୍ଡଳୀର ହଜାର ହଜାର କର୍ମୀମାନେ କେନ୍ଦ୍ର ବିରୋଧରେ ପ୍ରବଳ ବର୍ଷିଥିଲେ। ଗ୍ରାମାଞ୍ଚଳ ଏସ୍ପି ଅଫିସ ସମ୍ମୁଖରେ ଉଭୟ ବାରବାଟୀ, ଚୌଦ୍ୱାର, କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ବିଜେଡି ବରିଷ୍ଠ ନେତା ପ୍ରତାପ ଦେବ, ବିଧାୟକ ବ୍ୟୋମକେଶ ରାୟ, ଦେବାଶିଷ ସାମନ୍ତରାୟ, ପ୍ରଣବ ବଳବନ୍ତ ରାୟ, ବିଜେଡି ମୁଖପାତ୍ର ଏଲିନା ସାହୁ ପ୍ରମୁଖ ସାମିଲ ହୋଇ ଧାରଣା ଦେଇଥିଲେ।
କେନ୍ଦ୍ର ସରକାର ଦାୟିତ୍ୱ ନେବା ପରଠାରୁ ଯେଉଁଭଳି ଭାବରେ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ଉପରେ ଦର ବୃଦ୍ଧି ହୋଇ ଚାଲିଛି, ତାର ମୁଖ୍ୟ କାରଣ ହେଉଛି ଡିଜେଲ, ପେଟ୍ରୋଲ, ବିଶେଷ କରି ଗ୍ୟାସ୍। 424 ଟଙ୍କା ଥିଲା, 414 ବୋଧେ ଥିଲା, ମୋର ଏକ୍ଜାକ୍ଟଲି ମନେ ପଡ଼ୁନି। 414କୁ ଆସି 926 ହେଲାଣି ଗ୍ୟାସ୍। ଏ ଅସହ୍ୟ ହେଇସାରିଲାଣି, ମହିଳାମାନେ ଅତିଷ୍ଠ ହେଇସାରିଲେଣି। ଇଏ ହେଉଛି ମହିଳାମାନଙ୍କ ଭିତରର ସ୍ୱର, ଇଏ ଭିତରୁ ଆସିଛି ଏ ସ୍ୱର, ଏ ପ୍ରତିବାଦର ସ୍ୱର।
ମହିଳାମାନଙ୍କୁ ଗୋଟେ ଆଶାର ଆଲୋକ ଦେଖେଇଥିଲେ, ଆଜି ସେ ଆଶାର ଆଲୋକ ମଉଳି ଯାଇଛି। ମାଆମାନଙ୍କ ହାଣ୍ଡିଶାଳରେ ଆଜି ମାଡ଼ ପଡ଼ିଛି। ଖାଲି ଯଦି ଗ୍ୟାସ୍ର ଦରଦାମ ବୃଦ୍ଧି ନୁହେଁ, ଆମେ ଯଦି ଦେଖିବା ତାହେଲେ ରନ୍ଧନ ତେଲ, ଡାଲି ସବୁର ଦରଦାମ ବୃଦ୍ଧି ହେଇଛି। ଯଦି ଏ ଦର ଏତେ ଦିନ ବିଗତ ଦିନରେ ଆମେ ଦେଖିଲେ କରୋନାରେ ମଧ୍ୟ ସମସ୍ତେ ଆକ୍ରାନ୍ତ ହେଲେ, ତାପରେ ଏଇ ଯେଉଁ ମାଆମାନଙ୍କର ମେରୁଦଣ୍ଡ ଭାଙ୍ଗିକି ଗଲାବେଳେ ଟିକେ ଛିଡ଼ା ହେଲା ବେଳକୁ ଗ୍ୟାସ୍ର ଦରଦାମ ବୃଦ୍ଧି ହେଇ ଚାଲିଛି। ତ ମାଆମାନେ ଆଜି କାନ୍ଦୁଛନ୍ତି, ତାଙ୍କ ଆଖିର ଲୁହ ପଡ଼ୁଛି।
ରନ୍ଧନ ଗ୍ୟାସର ଦର ବୃଦ୍ଧି ଯୋଗୁଁ ହାଣ୍ଡିଶାଳରେ ସିଧାସଳଖ ପ୍ରଭାବ ପକାଇଛି। କେନ୍ଦ୍ର ସରକାରଙ୍କର ଏଭଳି ନିଷ୍ପତ୍ତି ଯୋଗୁଁ ମହିଳାମାନେ ବିଶେଷ ଭାବେ କ୍ଷତି ସହୁଛନ୍ତି। ସାରା ଭାରତବର୍ଷରେ ଏହିଭଳି ମହିଳାମାନେ ହଇରାଣ ହେଉଥିବା ଦଳ ଅଭିଯୋଗ କରିଛି। ଧାରଣାସ୍ଥଳରୁ ବିଜେଡି ନେତାମାନେ ଚାଲି ଚାଲି ଆରଡିସିଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। କେନ୍ଦ୍ର ସରକାର ଯେପର୍ଯ୍ୟନ୍ତ ରନ୍ଧନ ଗ୍ୟାସର ମୂଲ୍ୟ ହ୍ରାସ କରିନାହାନ୍ତି, ସେ ପର୍ଯ୍ୟନ୍ତ ରାଜ୍ୟବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏ ଲଢ଼େଇ ଜାରି ରହିବ। ଆଉ ଏହି ଆନ୍ଦୋଳନ ପଞ୍ଚାୟତ ସ୍ତରରୁ ନିଆଯାଇ ଦିଲ୍ଲୀ ଦରବାରରେ ପହଞ୍ଚାଯିବ ବୋଲି ବରିଷ୍ଠ ବିଜେଡି ନେତା ଚେତାବନୀ ଦେଇଛନ୍ତି। ସେହିପରି ସଦର ବ୍ଲକ ସମ୍ମୁଖରେ ବିଧାୟକ ଚନ୍ଦ୍ର ସାରଥୀ ବେହେରାଙ୍କ ନେତୃତ୍ୱରେ ବିଜେଡି ନେତା ଓ କର୍ମୀମାନେ ଧାରଣା ଦେଇଥିଲେ। ପ୍ରଧାନମନ୍ତ୍ରୀଙ୍କ ଭାଷଣ ଭାଷଣରେ ରହିଗଲା ବୋଲି କହିଛନ୍ତି ବିଧାୟକ ଚନ୍ଦ୍ରସାରଥୀ ବେହେରା। ତେଣୁ ଯେତେ ସମ୍ଭବ ବଢ଼ିଥିବା ଦରକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ, ନଚେତ୍ ଏହି ଆନ୍ଦୋଳନକୁ ସୀମିତ ନ ରଖି ଆହୁରି ବ୍ୟାପକ କରାଯିବ ବୋଲି ଦଳ ପକ୍ଷରୁ କୁହାଯାଇଛି।
ବିଜୁ ଜନତା ଦଳ ତରଫରୁ ଏଟା କେନ୍ଦ୍ର ସରକାରଙ୍କୁ ଏକ ଚେତାବନୀ କି ଦିବାନିଦ୍ରାରୁ ଉଠନ୍ତୁ, ଲୋକଙ୍କ କଥା ବୁଝନ୍ତୁ, ନହେଲେ ଜନଜାଗରଣ ହେବା ସ୍ୱାଭାବିକ। ନିଶ୍ଚିତ ଭାବରେ ଯେତେବେଳେ ଆପଣଙ୍କ ଆଜି ଯେଉଁ ମାନପତ୍ର ଆମେ ଆରଡିସିକୁ ଦେବୁ, ଏଇଟା ଗଭର୍ଣ୍ଣର ଜରିଆରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କୁ ହିଁ ଯାଉଛି।
ଡେମୋକ୍ରେସିରେ ଆମର ସମ୍ବିଧାନରେ ସମସ୍ତଙ୍କର ସ୍ୱର ଉତ୍ତୋଳନ କରିବାର ଅଧିକାର ରହିଛି। କେନ୍ଦ୍ର ସରକାର ଯେଉଁଭଳି ଭାବେ ଗ୍ୟାସ୍ର ରେଟ୍ ବଢ଼େଇଛନ୍ତି, ଏଇଟା ଗୃହିଣୀମାନଙ୍କୁ ସିଧାସଳଖ ଭାବେ ହାଣ୍ଡିଶାଳ ଉପରେ ପ୍ରଭାବ ପକାଇଛି। କେନ୍ଦ୍ରରେ ଯେଉଁମାନେ ଶାସନ କରୁଛନ୍ତି, ଯଦି ପ୍ରକୃତରେ ସେମାନେ ଲୋକଙ୍କ ସେବା ପାଇଁକି ମନୋବୃତ୍ତି ରଖିଥାନ୍ତି, ତାହେଲେ ନିଶ୍ଚିତ ଭାବେ ଏ କଥାକୁ ସେମାନେ ବିଚାର କରିବେ।
ତେବେ ବିଜୁ ଜନତା ଦଳର ଏହି ଆନ୍ଦୋଳନ ଦ୍ୱାରା ରନ୍ଧନ ଗ୍ୟାସର ମୂଲ୍ୟ ହ୍ରାସ କରିବା ପାଇଁ କେନ୍ଦ୍ର ସରକାର କି ପ୍ରକାରର ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଆଗାମୀ ସମୟ କହିବ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅନିଲ ବିଶ୍ୱାଳଙ୍କ ସହ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।